କେବେ ଆପଣ ଚିନ୍ତା କରିଛନ୍ତି, ଯଦି ଏକ ବଡ଼ ଗାତ ଖୋଳାଯିବ କ'ଣ ହେବ? ଏଠି ପ୍ରଶ୍ନ ଆସୁଛି, କ'ଣ ଏମିତି ଏକ ଗାତ ଖୋଳାଯାଇ ପାରିବ କି? ଏହାର ଉତ୍ତର ହେଉଛି ନା। କାରଣ ଏହାକୁ ଆମେ ଯେତେ ସହଜ ଭାବୁଛେ, ଏହା ଏତେ ସହଜ ନୁହେଁ। ଆଜି ଯାଏଁ ଏଭଳି ଗୋଟେ ଗାତ ଖୋଳାଯାଇ ପାରିନାହିଁ, ଯେଉଁଥିରୁ ଜଣାପଡ଼ିବ ଧରିତ୍ରୀ ତଳେ କ'ଣ ଅଛି ବା ଆମେ ଯେଉଁ ମାଟି ଉପରେ ଚାଲୁଛେ ତାର ତଳକୁ ତଳକୁ ଆହୁରି ତଳକୁ କ'ଣ ଅଛି। ଆଉ ନା ହିଁ ଏଭଳି ଏକ ଗାତ କେବେ ବି ଖୋଳାଯାଇ ପାରିବ। ହଁ, ଚେଷ୍ଟା ନିଶ୍ଚୟ କରାଯାଇଛି, ହେଲେ ସେଥିରେ ସଫଳତା ଆଜି ଯାଏଁ ମିଳିପାରିଲା ନାହିଁ। ଓଲଟା ଯାହା ବାହାରିଲା ତାହା ଆପଣଙ୍କୁ ହଇରାଣ କରିଦେବ, କାରଣ ସେହି ଗାତରୁ ଏମିତି କିଛି କଥା ସାମ୍ନାକୁ ଆସିଛି ଯାହାକୁ ବିଶ୍ୱାସ କରିବା ମୁସ୍କିଲ ହେବ। ଆପଣ ଏବେ ଦେଖିବା ଆରମ୍ଭ କରିଦେଇଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଦେଖାଇବୁ ନର୍କ ବୋଲି ଗୋଟେ ଜିନିଷ ସତରେ ଅଛି କି ନାହିଁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ତେବେ ଚାଲନ୍ତୁ ଏହି ଭିଡ଼ିଓକୁ ଆଗକୁ ବଢ଼ାଇବା। ଦୁନିଆର ସବୁଠୁ ବଡ଼ ଗାତ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। ଏହା ସେହି ଗାତ ଯାହା ଭିତରକୁ ଯିବାକୁ ଆପଣ କେବେ ବି ଭାବିପାରିବେନି। ଏହା ଏତେ ଭୟଙ୍କର ଯେ କେବଳ ଏହି ହୋଲ୍ ବିଷୟରେ ଶୁଣିଲେ ହିଁ ଆପଣଙ୍କର ଝାଳ ବାହାରିଯିବ। ଜାଣିଛନ୍ତି, ଏଭଳି କିଛି ଗାତ ପ୍ରକୃତିର ବରଦାନ ବି ଅଟେ, ଆଉ କିଛି ଗାତ ଆମ ମଣିଷ ତିଆରି କରିଛି। ଯଦି ଆମେ ଆଜିର ସବୁଠୁ ଅଧିକା ଖୋଳାଯାଇଥିବା ଗାତ ବିଷୟରେ କଥା ହେବା, ତେବେ ସେ ହେଉଛି ରୁଷର କୋଲା ସୁପର ଡିପ୍ ଗୋଲ ହୋଲ୍। ଏହି ଗାତ ସମୁଦ୍ରରେ ଥିବା ସବୁଠୁ ଡିପ୍ ଗାତ ବା ହୋଲ୍ଠୁ ବି ଅଧିକ ପଏଣ୍ଟେଡ୍। ଏହା ମାଟିରୁ 12 କିଲୋମିଟରରୁ ଅଧିକା ଖୋଳାଯାଇଥିବା ଏକ ଗାତ। ଏହି ଗାତକୁ 1970 ମସିହାରୁ 1979 ମସିହା ପର୍ଯ୍ୟନ୍ତ ଖୋଳା ଚାଲିଥିଲା। ଯେତେବେଳେ ତଳେ 180 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମିଳିଲା, ସେତିକି ବେଳେ ଏହି ଗାତକୁ ଖୋଳିବା ବନ୍ଦ କରିଦିଆଗଲା। ଏହା ମଣିଷଙ୍କ ଦ୍ୱାରା ତିଆରି କରାଯାଇଥିବା ଏକ ଆର୍ଟିଫିସିଆଲ ଗାତ ଅଟେ। ଏବେ ଆମକୁ 1970 ମସିହାର ରୁଷକୁ ଯିବାକୁ ପଡ଼ିବ। ସେହି ସମୟରେ ବୈଜ୍ଞାନିକମାନେ ମାଟିର କେତେ ଲେୟାର ରହିଛି ଜାଣିବାକୁ ଇଚ୍ଛା କଲେ ଓ କିଛି ବୈଜ୍ଞାନିକ ମିଶି ଏକ ବଡ଼ ଗାତ ଖୋଳିବାକୁ ବି ପ୍ରୟାସ ଆରମ୍ଭ କଲେ। ଏଭଳି ଏକ ଗାତ ଯାହା ଏମାନଙ୍କୁ ପୃଥିବୀର କିଛି ରହସ୍ୟ ବିଷୟରେ ଅବଗତ କରାଇପାରିବ। 24 ମେ 1970 ମସିହାରେ ରୁଷ ମାଟିରେ ଏହି ଗାତ ଖୋଳାଯିବାର କାମ ଆରମ୍ଭ କରାଗଲା ଆଉ ଏହାର ନାଁ ଦିଆଗଲା କୋଲା ସୁପର ଡିପ୍ ଗୋଲ ହୋଲ୍। 24 ବର୍ଷ ବିତିଗଲା ଏହାକୁ ଖୋଳି ଖୋଳି, ହେଲେ ବୈଜ୍ଞାନିକଙ୍କ ହାତକୁ ସେଭଳି ବିଶେଷ କିଛି ଆସିଲାନି ଯାହା ସେମାନେ ଆଶା କରିଥିଲେ। ଏହି ଗାତକୁ 1970ରୁ 1994 ପର୍ଯ୍ୟନ୍ତ ଖୋଳାଯାଇଥିଲା। ଶେଷରେ 1994ରେ ଏହି ଗାତ ଖୋଳିବାର କାମ ବନ୍ଦ କରିଦିଆଗଲା। ବୈଜ୍ଞାନିକ ଏହି କଥାକୁ ସ୍ୱୀକାର କରିଛନ୍ତି, ଏତେ ବଡ଼ ଗାତ ଖୋଳିବା କୌଣସି ମତେ ସହଜ ନଥିଲା। ଏବେ ଏହି ହୋଲ୍କୁ ଉପରୁ ବନ୍ଦ କରିଦିଆଯାଇଛି। ଏଠି ଏବେ ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି ଗୋଟେ ଗାତ ଖୋଳା ହେଲା, ବୈଜ୍ଞାନିକଙ୍କୁ ଶେଷରେ କ'ଣ ମିଳିଲା? ଏହା ଜାଣିବା ଆପଣଙ୍କ ପାଇଁ ଅତି ରୋମାଞ୍ଚକର ହେବ ଦର୍ଶକ ବନ୍ଧୁ। ବୈଜ୍ଞାନିକ କହିଲେ ଏଥିରୁ ତିନୋଟି ମୂଲ୍ୟବାନ ଜିନିଷ ମିଳିଲା। ମୁଁ ଏଠି ଆପଣଙ୍କୁ 5 ସେକେଣ୍ଡ ଦେଉଛି, ଉତ୍ତର ଦିଅନ୍ତୁ କ'ଣ କ'ଣ ମିଳିଥିବ ମାଟି ତଳୁ। 1, 2, 3, 4, 5। ଏବେ ରହିଯାଆନ୍ତୁ, ଆପଣଙ୍କ 5 ସେକେଣ୍ଡ ସରିଲା। ସବୁଠୁ ପ୍ରଥମେ କ'ଣ ମିଳିଲା ଜାଣିଛନ୍ତି? ମୁଁ ଉତ୍ତର ଦେଉଛି, ପାଣି। 6700 ମିଟର ଗାତ ଭିତରେ କିଛି ସୂକ୍ଷ୍ମ ଜୀବ ବି ମିଳିଲେ, ଯାହା ଏହି ଗାତ ଭିତରର ସବୁଠୁ ହଇରାଣ କରିବା ଭଳି ଖୋଜ ଥିଲା। କାରଣ ଏତେ ଗାତ ଭିତରେ କୌଣସି ଜୀବନ ବଞ୍ଚି ରହିବା ସମ୍ଭବ ନଥିଲା। ଏଭଳି ଏଥିପାଇଁ କାରଣ ମାଟିର ଯେତିକି ତଳକୁ ଯିବ, ତାପମାତ୍ରା ତାଠାରୁ ଅଧିକ ବଢ଼ିଯାଏ ଓ ଅଧିକ ତାପମାତ୍ରାରେ କୌଣସି ଜୀବନ କିଭଳି ସମ୍ଭବ, ଆପଣ ଚିନ୍ତା କରନ୍ତୁ। ହେଲେ ବୈଜ୍ଞାନିକ ଯାହା ଚିନ୍ତା କରିଥିଲେ ତାଠାରୁ କିଛି ଅଲଗା ହିଁ ହେଲା। ଏହିସବୁ ଜୀବ ପାଣିରେ ନୁହେଁ, ବରଂ ପଥରରେ ଥିଲେ। ଏମାନେ କୋଟି କୋଟି ବର୍ଷ ପୁରୁଣା ଜୀବ ଅଟନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଶେଷରେ ଜଣାପଡ଼ିଲା ଏଠାର ତାପମାତ୍ରା ଖୁବ୍ ଗରମ। ଏହା ପାଖାପାଖି 180ରୁ 199 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହି ଗାତରୁ ଆହୁରି ଏମିତି କିଛି ଜିନିଷ ମିଳିଲା ଯାହା ଆପଣଙ୍କୁ ହଇରାଣ କରିଦେବ। ଏଠି ବିଲିୟନ ଗ୍ୟାସ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଓ କାର୍ବନ ଡାଇଅକ୍ସାଇଡ୍ ମିଳିଲା। ଏହି ସବୁ ପରେ ବି ଅନେକ ବିଚିତ୍ର ଖୋଜ କରାଗଲା, ହେଲେ ଶେଷରେ ଏହାକୁ ଡ୍ରିଲ୍ କରିବା ବନ୍ଦ କରିଦିଆଗଲା। କାରଣ ବୈଜ୍ଞାନିକଙ୍କୁ ଜଣାଥିଲା ଆଉ ମାତ୍ର 15 କିଲୋମିଟର ଆଗକୁ ଏହି ତାପମାତ୍ରା।
380 ଟପିଯିବ ଓ ସେଠାରେ ଡ୍ରିଲିଂ ମେସିନ୍ କାମ କରିବା ବନ୍ଦ କରିଦେବ। ମାଟି ତଳେ କ'ଣ ଅଛି ଏହା ଜାଣିବା ପାଇଁ କେବଳ ରୁଷ ନୁହେଁ, ଆମେରିକା, ବ୍ରିଟେନ ଓ ଚୀନ ବି ଲାଗିପଡ଼ିଛି। ତା ସହ ସମସ୍ତେ ନିଜ ନିଜର ତଥ୍ୟକୁ ଗୋପନ ରଖିଛନ୍ତି। କିନ୍ତୁ ସର୍ବଶେଷରେ ବୈଜ୍ଞାନିକ ତ ମାନି ଯାଇଛନ୍ତି, ମାଟି ତଳେ କେବଳ ଆଉ କେବଳ ନର୍କ ହିଁ ଅଛି।